ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଚକ୍ରଧର ବିଶ୍ୱାଳ। ଆପଣମାନେ ଜାଣିଥିବେ, ଆସନ୍ତା ଏଇ ଗୋଟେ ମାସ ହେଲା, ଯେଉଁ ପ୍ରିଭିୟସ୍ ମାସ ଯେଉଁ ଆପଣଙ୍କର ଗଲା, ଯେଉଁ ଫେବୃଆରୀ ମାସ ଯେଉଁ ଇଲେକ୍ସନ୍ ଥିଲା, ସେଥିପାଇଁ ବହୁତ କିଛି ପୋଷ୍ଟ ବି ବାହାରିଛି ଏବଂ ମୁଁ ଆପଣଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କିଛି କହିପାରିନଥିଲି, ଯେହେତୁ ଇଲେକ୍ସନ୍ ଡ୍ୟୁଟିରେ ବହୁତ ବ୍ୟସ୍ତ ଥିଲି। ସେଥିପାଇଁ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ନେଇ ଆସିଛି, ଯେଉଁଟାକି ସେଣ୍ଟ୍ରାଲ୍ ଲେଭେଲରେ ବାହାରିଛି ଦିଲ୍ଲୀ ପୁଲିସ। ତାର କ'ଣ ଏଲିଜିବିଲିଟି କ୍ରାଇଟେରିଆ, ମୁଁ ଆପଣଙ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ଫାଷ୍ଟ ଟାଇମ୍ ଆସୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ କ'ଣ କ'ଣ ଏଥିରେ ଅଛି ଏ କ୍ରାଇଟେରିଆ ମୁଁ ଆପଣଙ୍କୁ କହୁଛି। ଆପଣ ଦେଖନ୍ତୁ, ଏଥିରେ ଯେଉଁ ଦିଲ୍ଲୀ ପୁଲିସ ଯେଉଁ ବାହାରିଛି, ଦିଲ୍ଲୀ ପୁଲିସ କନେଷ୍ଟବଳ, ଏଥିରେ ପୋଷ୍ଟ ବାହାରିଛି କେତେ? 6000 ପଦବୀ ବାହାରିଛି। ଏଇ ଯେଉଁ 6000 ପଦବୀ ବାହାରିଛି, ସେଣ୍ଟ୍ରାଲ ପୁଲିସ ଯେଉଁ ବାହାରିଛି, ଅଲ୍ ଇଣ୍ଡିଆ ବେସିକ୍ରେ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଏଇଟା ଷ୍ଟାଫ୍ ସିଲେକ୍ସନ୍ ଅଣ୍ଡରରେ ବାହାରିଛି, ଯେଉଁଟାକି ଆପଣମାନେ ୱେବସାଇଟ୍ରେ ଦେଖିଥିବେ ଗଭର୍ଣ୍ଣମେଣ୍ଟର। ଏଥିରେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁଟା ବାହାରିଛି, ତାର ୱେବସାଇଟ୍ ହେଉଛି ssc.nic.in, ଯେଉଁଟା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଣ୍ଡରରେ ଏଇଟା ଆସୁଛି। ଆପଣମାନେ ଏଥିରେ ଯେଉଁଟା ବହୁତ ବଡ଼ ଖୁସି ଖବର, ଯାହାକି ଓଡ଼ିଶା ପିଲା ଏଥିରେ ଆବେଦନ କରିପାରିବେ ଏବଂ ଯେଉଁଟାକି ଆମର ଏଜ୍ ରହୁଛି କେତେ ନା 1 ଜୁଲାଇ 2023 ସୁଦ୍ଧା ଆପଣଙ୍କର 18 ବର୍ଷରୁ କମ୍ ହେଇନଥିବ କି 23 ବର୍ଷରୁ ଉର୍ଦ୍ଧ୍ୱ ହେଇନଥିବ। ସେଥିପାଇଁ OBC ପିଲାମାନଙ୍କ ପାଇଁ 3 ବର୍ଷ ରିଲାକ୍ସ, ଯେଉଁଟାକି 18ରୁ ଆପଣ 28 ପର୍ଯ୍ୟନ୍ତ ଦେଇପାରିବେ ଏବଂ SC, ST ବି 18ରୁ 30 ବର୍ଷ ପର୍ଯ୍ୟନ୍ତ ଦେଇପାରିବେ। ଆପଣମାନେ ଦେଖନ୍ତୁ, qualification +2 pass, any stream, arts, commerce, science, ଯେକୌଣସି ଆପଣ ଯଦି ପାସ୍ କରିଥିବେ +2, ଆପଣମାନେ ଆବେଦନ କରିପାରିବେ। କିନ୍ତୁ ଏଥିରେ ଆପଣ କୌଣସି ମାର୍କ ପରସେଣ୍ଟେଜ ମାଗୁନାହିଁ। ଯେଉଁମାନେ ଯଦି ଆପଣମାନେ +2 ନ କରି ଡିପ୍ଲୋମା କରିଥିବେ, ଆପଣମାନେ ସେମାନେ ବି ଆବେଦନ କରିପାରିବେ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ବହୁତ ପିଲାଙ୍କର କ୍ୱେଶ୍ଚନ୍ ଯେ ଡିପ୍ଲୋମା ଆମେ କରୁଛୁ କିନ୍ତୁ +2 କରୁନୁ, ଆମେ ପକାଇପାରିବୁ? ନିହାତି ଆପଣମାନେ ପକାଇପାରିବେ। ଏଥିରେ କୌଣସି ତ୍ରୁଟି ଆପଣଙ୍କର କିଛି ନାହିଁ। ତେଣୁକରି କ'ଣ ରହୁଛି କ୍ରାଇଟେରିଆ ଏବଂ ଏଥିରେ ଫାଷ୍ଟ ଆପଣମାନେ ଜାଣିଥିବେ ଫିଜିକାଲ୍ କରୁଛି କି ରିଟିନ୍ କରୁଛି। ଏଥିରେ ଆପଣ ଜାଣିଥିବେ ଫାଷ୍ଟ କରୁଛି ରିଟିନ୍। ରିଟିନ୍ରେ କ'ଣ କ'ଣ ପକାଉଛି ଆପଣମାନେ ଶୁଣନ୍ତୁ। ରିଟିନ୍ରେ PET, ଯେଉଁଟା ଫିଜିକାଲ୍ ଟେଷ୍ଟ କରୁଛି, ତ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କରୁଛି, ତାପରେ ଡକୁମେଣ୍ଟ କରିବ, ତାପରେ ମେଡ଼ିକାଲ, ମେରିଟ୍ ଲିଷ୍ଟ, ତାପରେ ଆପଣଙ୍କର ଯେଉଁମାନେ ସିଲେକ୍ସନ୍ ପ୍ରୋସେସ୍ ହେଇଯିବେ, ସେମାନେ ଗଭର୍ଣ୍ଣମେଣ୍ଟର ଗୋଟେ ଏମ୍ପ୍ଲୟ ହେବା ପାଇଁ ସେମାନେ ଜଏନିଂ କରିବେ। ସେଥିପାଇଁ ରିଟିନ୍ରେ କ'ଣ ପଡ଼ୁଛି ଆପଣମାନେ ଶୁଣନ୍ତୁ। ପ୍ରଥମେ ରିଟିନ୍ରେ ଏଥିରେ ପଡ଼ୁଛି ଆପଣଙ୍କ 100 ମାର୍କ ରିଟିନ୍, ଯେଉଁଟାକି 90 ମିନିଟ୍ ଟାଇମ୍ ଦେଉଛି। ଏଥିରେ ଜେନେରାଲ ନଲେଜ 50 ମାର୍କ ପକାଉଛି, ଯେଉଁଟାକି ଇଚ୍ କ୍ୱେଶ୍ଚନ୍ ଆପଣଙ୍କର ଇଚ୍ କ୍ୱେଶ୍ଚନ୍ 1 ମାର୍କ, 50ଟା କ୍ୱେଶ୍ଚନ୍କୁ 50 ମାର୍କ। ସେଭଳିଆ ରିଜନିଂ 25ଟା କ୍ୱେଶ୍ଚନ୍କୁ 25 ମାର୍କ। ସେଭଳି ନର୍ମାଲ ଆପ୍ଟିଚ୍ୟୁଡ଼୍, ଯେଉଁଟାକି ଆମର ମ୍ୟାଥମେଟିକ୍ସ, 15ଟା ପଡ଼ିବ, 15ଟା କ୍ୱେଶ୍ଚନ୍କୁ 15 ମାର୍କ। ସେଭଳି କମ୍ପ୍ୟୁଟର 10ଟା କ୍ୱେଶ୍ଚନ୍କୁ 10 ମାର୍କ। ଏମିତିକି ଆପଣ ଟୋଟାଲ୍ କେତେ ନା ଆପଣଙ୍କର ଟୋଟାଲ୍ ହେଉଛି 100 ମାର୍କ, 90 ମିନିଟ୍ ଟାଇମ୍ ଦେବ। ଯେଉଁମାନେ ଆପଣମାନେ ଯେଉଁ ପ୍ରଥମେ ଯେଉଁ ଫାଷ୍ଟ ରିଟିନ୍ରେ ଯେଉଁ ଦିଲ୍ଲୀ ପୁଲିସ ଯେଉଁମାନେ ଫାଷ୍ଟ କ୍ୱାଲିଫାଏ କରିବେ, ସେମାନଙ୍କୁ ଆପଣଙ୍କୁ ନେକ୍ସଟ ଫିଜିକାଲ୍ ପାଇଁ ଡାକିବ। ଫିଜିକାଲ୍ ଫାଷ୍ଟ ହେବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କରିବ, ତାର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼। ପ୍ରଥମେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କରି ଆପଣ ହାଇଟ୍, ୱେଟ୍, ଚେଷ୍ଟ ମାପିବ। ତାର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ଏଫିସିଏନ୍ସି ଟେଷ୍ଟ କ'ଣ ରହୁଛି ନା ବିଶେଷ କରି ଫାଷ୍ଟ ଆମେ ଜାଣିବା କେଉଁମାନଙ୍କ ପାଇଁ ନା ମେଲ୍ମାନଙ୍କ ପାଇଁ। ମେଲ୍ମାନଙ୍କ ପାଇଁ କେଉଁମାନେ ନା 1.6 kilometre running 6 minute ଲାଗୁଛି। ଆପଣ ଯଦି 6 ମିନିଟ୍ରୁ ଉର୍ଦ୍ଧ୍ୱ ହେଇଗଲା, ତାହେଲେ ଆପଣ ଡିସ୍କ୍ୱାଲିଫାଏ ହେବେ ଏବଂ କୌଣସି ଯଦି ରିଟିନ୍ରେ ଆପଣ 100ରୁ ଯଦି 70% ମାର୍କ ଥିବେ, ତାହେଲେ ଆପଣମାନେ କୌଣସି ନେକ୍ସଟ ଇଭେଣ୍ଟ ପାଇଁ ଆଲାଉ କରିବେନି କି ଆପଣ କୌଣସି ଚାକିରି ପାଇଁ ଇଲିଜିବିଲିଟି ହେଇପାରିବେ ନାହିଁ। ସେଥିପାଇଁ ଫିଜିକାଲ୍ ଉପରେ ବି ଧ୍ୟାନ ଦେବେ। ଆଉ କ'ଣ ରହୁଛି ନା ଲଙ୍ଗ ଜମ୍ପ। ଏଟା ଆପଣମାନଙ୍କ ପାଇଁ, ମେଲ୍ମାନଙ୍କ ପାଇଁ କହୁଛି। ଫାଷ୍ଟ ହେଲା 1.6 kilometre 6 minute time। ତାପରେ ଲଙ୍ଗ ଜମ୍ପ ରହୁଛି 14 ଫୁଟ, ଯେଉଁଟାକି ଆପଣ ଥ୍ରୀ ଚାନ୍ସ, ଯେଉଁଟାକି ଯଦି ଆପଣମାନେ ଫାଷ୍ଟ ଚାନ୍ସରେ 14 ଫୁଟ ଯଦି ଡିସ୍କ୍ୱାଲିଫାଏ ହେଲେ second chance, second chance disqualify ହେଲେ ଥାର୍ଡ଼ ଚାନ୍ସ ଯଦି ହେବେ, ଆପଣମାନେ ନେକ୍ସଟ ଇଭେଣ୍ଟ ପାଇଁ ଆଲାଉ କରିବେ। ତାପରେ ସେ ହେଲା ଲାଷ୍ଟ ହେଲା ହାଇ ଜମ୍ପ। ହାଇ ଜମ୍ପ ସେମିତି 3.9 ଇଞ୍ଚ, ଯେଉଁଟାକି ଆପଣଙ୍କର ସେଟା ହେଉଛି ଥ୍ରୀ ଚାନ୍ସ ହେଉଛି। ଫାଷ୍ଟ ଚାନ୍ସ ଡିସ୍କ୍ୱାଲିଫାଏ ପରେ second chance, second chance disqualify ପରେ ଥାର୍ଡ଼ ଚାନ୍ସ। ଏଇଭଳି ଆପଣମାନଙ୍କର ରହୁଛି। ଆଉ ଗୋଟେ ଆପଣମାନଙ୍କୁ ମୁଁ କହୁଛି, ଦେଖନ୍ତୁ। ତାପରେ ଆପଣ ଫିମେଲ୍ ମାନଙ୍କ ବିଷୟରେ ମୁଁ କହୁଛି। ଫିମେଲ୍ ମାନଙ୍କର ଆପଣ 1.6 kilometre running, ଯେଉଁଟାକି ରହୁଛି 8 ମିନିଟ୍ ସମୟ ରହୁଛି। ଆଉ ସେମାନଙ୍କର ଲଙ୍ଗ ଜମ୍ପ ରହୁଛି 10 ଫୁଟ ଆଉ ହାଇ ଜମ୍ପ ରହୁଛି 3 ଫୁଟ। ଏକ୍ଜାକ୍ଟଲି ମୁଁ ଯେମିତି ଆପଣମାନଙ୍କୁ କହିଦେଲି, ମୁଁ ଏଥିରେ ବିସ୍ତୃତ କରି କହୁନାହିଁ। ଯେଉଁଭଳି ମେଲ୍ ମାନଙ୍କ ପାଇଁ ଯେମିତି କହିଲି three chance long jump, high jump ପାଇଁ, ସେଭଳି ଫିମେଲ୍ ମାନଙ୍କ ପାଇଁ ଲଙ୍ଗ ଜମ୍ପ ହଉ କି ଆଇଦର ହାଇ ଜମ୍ପ ହଉ, ସେଥିରେ ଆପଣମାନଙ୍କର ଥ୍ରୀ ଚାନ୍ସ ରହୁଛି। ଏତିକି ମୁଁ କହିଲି ହାଇ ଜମ୍ପ କିନ୍ତୁ ଫିମେଲ୍ ମାନଙ୍କର 3 ଫୁଟ ରହୁଛି ଆଉ ଲଙ୍ଗ ଜମ୍ପ ରହୁଛି କେତେ କହିଲି ନା ଆପଣଙ୍କର 10 ଫୁଟ ଆଉ 1.6 କିଲୋମିଟର 8 ମିନିଟ୍। ସେଭଳିଆ ମେଲ୍ ମାନଙ୍କର ହାଇଟ୍ ରହୁଛି, ଦେଖନ୍ତୁ, ଯେଉଁମାନେ ଜେନେରାଲ ପିଲା ଏବଂ OBC ପିଲା, ସେମାନଙ୍କ ପାଇଁ 170 ସେଣ୍ଟିମିଟର ହାଇଟ୍ ମାଗୁଛି। ଆଉ ସେଇଭଳି ଆପଣମାନଙ୍କ ଦେଖନ୍ତୁ, ଜେନେରାଲ, OBC and SC ସମସ୍ତ ପାଇଁ 170। ଏଇଟା ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ଆଉ ଓନ୍ଲି କେବଳ ଯେଉଁମାନେ ST category ପିଲା, ଅଲ୍ ଇଣ୍ଡିଆ ବେସିସ୍ କଥା ମୁଁ କହୁଛି, ଯେଉଁମାନେ ST ପିଲା, ସେମାନଙ୍କର 165 ସେଣ୍ଟିମିଟର ହାଇଟ୍ ମାଗୁଛି କେବଳ ST ପିଲାମାନଙ୍କ ପାଇଁ। ବାକି ସେମିତି ଫିମେଲ୍ ମାନଙ୍କର ଯେଉଁମାନେ UR, OBC and SC category, ସେମାନଙ୍କ ପାଇଁ ରହୁଛି 157 ସେଣ୍ଟିମିଟର ହାଇଟ୍ ରହୁଛି। ଏବଂ ଯେଉଁମାନେ SC, ମୁଁ ଆପଣଙ୍କୁ କହିଲି ST, ଯେଉଁମାନେ ST ହେଇଥିବେ, SC, ST, ସେମାନଙ୍କ ପାଇଁ 155 ସେଣ୍ଟିମିଟର ରହୁଛି। ଏଇଟା ଫିମେଲ୍ ମାନଙ୍କ ପାଇଁ କହିଲି। ଆପଣମାନେ ଭଲସେ ଏଇ ଶୁଣନ୍ତୁ। ହାଇଟ୍ ବିଷୟରେ ମୁଁ ଏତିକି କହିଲି। ଆଉ ଯେଉଁ ଆପଣଙ୍କର କିଛି ତ୍ରୁଟି ଥାଏ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇପାରିବେ ଏବଂ କୌଣସି ଯଦି ଫିଜିକାଲର କୌଣସି କିଛି ଆପଣଙ୍କୁ କିଛି ଡାଉଟ୍ ଲାଗେ ଏବଂ ରିଟିନ୍ର କୌଣସି ଡାଉଟ୍ ଲାଗେ।
ତା ବି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି। ରିଟିନ୍ ପାଇଁ ସିଲାବସ୍ କ'ଣ କ'ଣ ପଡ଼ିବ ଏବଂ ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଯେଉଁ computer, arithmetic, reasoning, general knowledge। ଆପଣଙ୍କର ପ୍ରାୟ ପିଲାଙ୍କର କ୍ୱେଶ୍ଚନ୍ ହେଉଛି ଯେ ସାର୍, କ'ଣ କେଉଁ ବହି ପଢ଼ିବି? ଆପଣ ଦେଖନ୍ତୁ, ପ୍ରାୟତଃ ପିଲା ମୁଁ ମୋ ଜାଣିବାରେ ଓଡ଼ିଶା ପିଲାମାନଙ୍କ ପାଇଁ କହୁଛି ହଉ କି ଇଣ୍ଡିଆନ୍ ପିଲାଙ୍କ ପାଇଁ, ଅଲ୍ ଇଣ୍ଡିଆ ବେସିକ୍ ପିଲା ହେଉଛି, ମ୍ୟାଥ୍ ବିଶେଷ କରି ଆର୍ ଏସ୍ ଅଗ୍ରୱାଲଟା ଆପଣମାନେ ଆଣିକି ପଢ଼ନ୍ତୁ, ବହୁତ ଭଲ ଆସିବ। ଏବଂ ଦିଶା ପବ୍ଲିକେସନ୍ ଯେଉଁଟା ଇଏ ଆସୁଛି ଆପଣଙ୍କର, ସେଥିରେ ଆପଣଙ୍କର ବହୁତ ଭଲ ଆସୁଛି, ଜିକେ ଆସୁଛି ଦିଶା ପବ୍ଲିକେସନ୍ରେ ଏବଂ ଲୁସେଣ୍ଟର ଆପଣଙ୍କର ଜିକେ ଆସୁଛି। ତେଣୁକରି ଆପଣଙ୍କୁ ଚଏସ୍ କରି ପଢ଼ିବେ। କିନ୍ତୁ ବିଶେଷ କରି ମୋ ଜାଣିବାରେ ମୁଁ ଯେଉଁଟା କ୍ୱାଲିଫାଏ କରିଛି, ଆପଣ ଆର୍ ଏସ୍ ଅଗ୍ରୱାଲ ବହି କିଣନ୍ତୁ ଏବଂ ସକ୍ସେସ୍ ହୁଅନ୍ତୁ। ମୁଁ ଆଉ ବିଶେଷ କିଛି କହୁନି। ଏଇ ଯେଉଁ ଦିଲ୍ଲୀ ପୋଲିସ ବାହାରିଛି, ବହୁତ ଗୁଡ଼ାଏ ପଦବୀ ବାହାରିଛି, ଏଥିରେ ଅଲ୍ ଇଣ୍ଡିଆ ବେସିକ୍ ପିଲା ଆବେଦନ କରିପାରିବେ। ଭାବନ୍ତୁନି ଯେ ଦିଲ୍ଲୀ ପୋଲିସ ଯେମିତି ଆମ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବାହାରୁଛି, ଓଡ଼ିଶା ପୋଲିସରେ ଅଲଗା ଷ୍ଟେଟ୍ ପିଲା ଆପ୍ଲାଏ କରିପାରୁନାହାନ୍ତି। କିନ୍ତୁ ଦିଲ୍ଲୀ ପୋଲିସ ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଏଥିରେ ସମସ୍ତେ ଆବେଦନ କରିପାରିବେ। ତେଣୁକରି ମୁଁ ଆପଣଙ୍କୁ ବିଶେଷ କିଛି କହୁନି। ଆପଣ ଯେତେବେଳେ ଫର୍ମ ଭରିବେ, ଆପଣ ଫୁଲ୍ ଡିଟେଲ୍ ଆଗରେ ପଢ଼ିବେ, ପଢ଼ିକି ତାପରେ ଏଥିରେ ଆପଣ ଫର୍ମ ଫିଲ୍ଅପ୍ କରିବେ ଏବଂ ତାପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ ଏବଂ ଆଡ଼ମିଟ୍ କାର୍ଡ଼ ଆସିଲା ପରେ ଫାଷ୍ଟ ଆପଣ ରିଟିନ୍ ହେବ ଏବଂ ତାର ଫିଜିକାଲ୍ ହେବ, ତାପରେ ମେଡ଼ିକାଲ, ତାପରେ ମେରିଟ୍ ଲିଷ୍ଟ। ଏତିକି ମୁଁ କହୁଛି। ତେଣୁକରି ଆପଣଙ୍କୁ ଯଦି କଣ୍ଟେଣ୍ଟ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।